ଥରେ ଖୋଲିଲେ ଏବେ ପୁରା ଭାଇରାଲ, ଆଉ ଖୋଲା ଖୋଲି ସିଷ୍ଟମ ନାହିଁ।
ଚାଲିଛି ମାଙ୍କର ମେଲାଣି ଉତ୍ସବ, ଆପଣ ଦେଖୁଥିବେ। ଆମ ସହିତ ଅଛନ୍ତି ସାହୁ ଭାଉଜ, ଯିଏ କମ୍ପେଇ ଦେଇଛନ୍ତି ନାଚିକି। ମାନେ ଆପଣଙ୍କୁ ଦେଖିବା ପାଇଁ ପୁରା ଚାରିପଟେ ଗହଳି।
ଏଇଟା ତ ସାହୁ ଭାଉଜର କ୍ୱାଲିଟି, ଏପଟେ ସବୁ ମୋର ଫ୍ୟାନ୍ସ ମାନେ।
ଫ୍ୟାନ୍ସ ମାନେ କିଛି ଦିନ ପୂର୍ବରୁ ଯାତ୍ରାରେ ଯୋଉ ଇଏକୁ ନେଇକି ଆପଣ କ୍ଷମା ମାଗିଥିଲେ, ଲୋକ ତାକୁ ଗ୍ରହଣ
ଥରେ ଖୋଲିଲି ଏବେ ପୁରା ଭାଇରାଲ, ଆଉ ଖୋଲା ଖୋଲି ସିଷ୍ଟମ ନାହିଁ।
ନାହିଁ। ମାନେ ଯାତ୍ରା ଆଉ ଏଇ ଯୋଉ ମେଲଣର ଡ୍ୟାନ୍ସର ଫରକ କେମିତି ଦେଖୁଛନ୍ତି?
ଯାତ୍ରାରେ ଆମର କଣ କହିଲ, ପଛଟା ରହିଲେ ଏଲଇଡି, ତିନି ପାଖ ଲୋକ ରହିଲେ। ଏବେ ଯୋଉ ପ୍ରୋଗ୍ରାମ ଆସିଛି ପୁରା ମାନେ କଣ କହିଲ ଚାରି ପାଖ ଲୋକ, ମାନେ ମୁଁ କିଛି କହିପାରୁନି।
ମାନେ ଗୋଟେ ଲଙ୍ଗ ଡିଷ୍ଟାନ୍ସର ନାଚ ହବ ପୁରା ଲୋକ।
ନିହାତି, ତମେ ତ ଦେଖୁଛ, ମୁଁ କଣ କହିବି, ତମେ ଦେଖୁଛ କି ନାହିଁ?
ନିହାତି।
ବେଶୀ କିଛି କହିବିନି, ନହେଲେ କଣ୍ଟ୍ରୋଭର୍ସିରେ ଫସିଯିବି।
ନାଇଁ, ନର୍ମାଲ ଆମେ ଯିବା। ଯଦି କହିବା ଯେ ସବୁ ମେଲଣରେ ଗୋଟେ ଉତ୍ସବର ମାହୋଲ ଚାଲିଛି, ଲୋକ ନାଚୁଛନ୍ତି, କିନ୍ତୁ ଏଇଠି ପ୍ରବଳ ଭିଡ଼ ଯୋଉ
ଏଇଟା ମୋ ଲାଇଫର ଫାର୍ଷ୍ଟ ଟାଇମ୍ ହେଲା।
ମାନେ ମେଲଣରେ, ମାନେ ଭସାଣ ଉତ୍ସବ,
ଏଇଟା ଆର ବର୍ଷ ମୁଁ ଏଇଠି ଛିଡ଼ା ହେଇକି ଦେଖୁଥିଲି, କିନ୍ତୁ ଏଇ ବର୍ଷ ମୁଁ ଏଇଠି ଚଢିଛି।
ମାନେ କମିଟି ତରଫରୁ ଯୋଉ ଆପଣଙ୍କୁ ଡକାଯାଇଥିଲା, ମାନେ କେମିତି କଣ ଭାବିଥିଲେ ପ୍ରଥମେ କଣ ହବ ବୋଲି?
ମତେ କେଶୁର ତରଫରୁ ଡକା ହେଇଥିଲା, କେଶୁର କମିଟିରୁ ଡକା ହେଇଥିଲା। ମୁଁ ଭାବିଲି ନର୍ମାଲ ଲୋକ, କିନ୍ତୁ ଏତେ ଲୋକ ଦେଖି ଭାଇ ମୋ ମୁଣ୍ଡ ଖରାପ।
ମାନେ ଆପଣ କେବେ ପ୍ରଥମେ ଭୁବନେଶ୍ୱର ଭସାଣୀରେ ଆସିଥିଲେ?
ଏଇଟା ଫାର୍ଷ୍ଟ ଟାଇମ୍ ଭାଇ।
ଆପଣ ନିଜେ ଆସିଛନ୍ତି ଆଉ ନାଚିଛନ୍ତି ପ୍ରଥମ ଥର?
ମୁଁ ନାଚୁଛି, ନଚଉଛି ମଧ୍ୟ, ତମେ ଦେଖିପାରୁଛ, ନାଚୁଛି ଆଉ ନଚଉଛି, ଦେଖିପାରୁଛ କି ନାହିଁ?
ନିହାତି। ଆପଣ ଶୁଣୁଥିଲେ, ଲୋକ ସେ ନାଚୁଛନ୍ତି ଏବଂ ଅନ୍ୟମାନଙ୍କୁ ବି ନଚଉଛନ୍ତି। ଯୋଉଟା ସେ କହୁଥିଲେ ଯେ ଭସାଣ ଉତ୍ସବରେ ତାଙ୍କ ପେଣ୍ଡା ମାନେ ତାଙ୍କ ଟ୍ରକ୍ ଚାରିପଟେ ଯଦି କହିବା ପୁରା ଗୋଟେ ଉତ୍ସବର ମାହୋଲ ଥିବ। କ୍ୟାମେରା ପର୍ସନ କିଶନଙ୍କ ସହ ହିମାଂଶୁ, ଓଡିଶା ରିପୋର୍ଟର।